ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ଆଶଙ୍କା। ଆଜିର ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଏନ୍ବିଇଏମ୍ଏସ୍ ଦ୍ୱାରା କରାଯାଇଥାନ୍ତା computer based test. NTA DG ପଦରୁ ହଟିଲେ ସୁବୋଧ କୁମାର ସିଂ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଡିଜି ଦାୟିତ୍ୱ। ବଢ଼ିଲା ଭାରତ ବାଂଲାଦେଶ ସମ୍ପର୍କ। ପ୍ରତିରକ୍ଷା ଉତ୍ପାଦନର ଆଧୁନିକୀକରଣ, ଆତଙ୍କବାଦ ମୁକାବିଲା, ସୀମାରେ ଶାନ୍ତି ପ୍ରତିଷ୍ଠା ନେଇ ସହମତି ଦୁଇ ଦେଶ ମଧ୍ୟରେ। ଅର୍ଥନୈତିକ ବିକାଶ, ଯୋଗାଯୋଗ, ସୁଦୃଢ଼ ଭିତ୍ତିଭୂମି, ଶକ୍ତି, ବାଣିଜ୍ୟ, ଜଳବଣ୍ଟନ, ସାଂସ୍କୃତିକ ସମ୍ପର୍କ ସହଭାଗିତା ଉପରେ ଗୁରୁତ୍ୱାରୋପ। କନିଷ୍କ ବିମାନ ଉଡ଼ାଇବାର ଆଜି 39ତମ ବାର୍ଷିକୀ। ଭାରତୀୟ ବଂଶୋଦ୍ଭବ ତଥା କାନାଡା ଏମ୍ପି ଚନ୍ଦ୍ର ଆଚାର୍ଯ୍ୟଙ୍କ ସତର୍କବାଣୀ, ପୁଣି ମୁଣ୍ଡ ଟେକୁଛନ୍ତି ଖଲିସ୍ତାନୀ ଆତଙ୍କବାଦୀ। 1985 ଜୁନ୍ 23ରେ ଆଟଲାଣ୍ଟିକ୍ ମହାସାଗର ଉପରେ ବିମାନରେ ଘଟିଥିଲା ବିସ୍ଫୋରଣ। ପ୍ରାଣ ହରାଇଥିଲେ 24 ଭାରତୀୟଙ୍କ ସମେତ 329 ଯାତ୍ରୀ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଦୈତାପତି ସେବାୟତଙ୍କ ଦ୍ୱାରା 15 ଦିନ ଯାଏ ଚାଲିବ ଗୁପ୍ତ ଉପଚାର। ଅଣସରରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିବା ନେଇ ବିଶ୍ୱାସ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବାଲେଶ୍ୱରରେ ଆହୁରି କୋହଳ ହେଲା କଟକଣା। ସକାଳ 5ରୁ ଦିନ 2ଟା ଯାଏ କଟକଣା ହଟିଲା। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ଗତ ସୋମବାର ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ରାଜ୍ୟର 24 ଜିଲ୍ଲାରେ ବ୍ୟାପ୍ତ ହେଲାଣି ମୌସୁମୀ। ଖୁବ୍ ଶୀଘ୍ର ବାକି 6 ଜିଲ୍ଲାରେ ମୌସୁମୀ ଛୁଇଁବା ସମ୍ଭାବନା। ଆଗୁଆ ମୌସୁମୀ ଆସିବା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ। 27 କିମ୍ବା 28ରେ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ 26ରୁ ବଢ଼ିବ ବର୍ଷାର ପରିମାଣ।